22ରେ ବାରବାଟୀ ଓ୍ୱାନଡେ ମୁହାଁମୁହିଁ ହେବେ ଇଣ୍ଡିଆ ଇଣ୍ଡିଜ୍। ତେବେ ମ୍ୟାଚ୍ରେ କାକର ଏକ ନିର୍ଣ୍ଣାୟକ ଭୂମିକା ନେଇପାରେ। ମ୍ୟାଚ୍ଟି ଦିବାରାତ୍ର ହୋଇଥିବାରୁ ଆଉଟଫିଲ୍ଡକୁ କିଭଳି କାକରମୁକ୍ତ କରିହେବ ସେଥିଲାଗି ବ୍ୟାପକ ପଦକ୍ଷେପ ନେଇଛି ଓସିଏ। କାକର ନିୟନ୍ତ୍ରଣ ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ଭରସା ଦେଇଛନ୍ତି ଚିଫ୍ କ୍ୟୁରେଟର। ତେବେ କାକର ଭିଜା ରାତିରେ ୱାନ୍ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ କିଏ ଦଖଲ କରିବ, ଟିମ୍ ଇଣ୍ଡିଆ ନା ଇଣ୍ଡିଜ୍, ତାହା ଉପରେ ନଜର ରହିବ।
ଇଣ୍ଟରନ୍ୟାସନାଲ କ୍ରିକେଟ ଭେନ୍ୟୁ ହିସାବରେ ବାରବାଟୀର ବେଶ୍ ସୁନାମ ରହିଛି, କିନ୍ତୁ ଅନେକ ସମୟରେ ପ୍ରତିକୂଳ ପାଗ କାରଣରୁ ମ୍ୟାଚ୍ ପ୍ରଭାବିତ ବି ହୋଇଛି। ରେକର୍ଡ କହୁଛି, ଇଣ୍ଡିଆ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ବର୍ଷା ଧୋଇ ଦେଇଥିଲା। ତେବେ 22 ତାରିଖରେ ହେବାକୁ ଥିବା ଇଣ୍ଡିଆ ଇଣ୍ଡିଜ୍ ମୁକାବିଲା ଦିବାରାତ୍ର ମ୍ୟାଚ୍। ତେଣୁ ବର୍ତ୍ତମାନର ପାଗ ଏବଂ ରାତି ବେଳର କାକରପାତ ହୁଏତ ମ୍ୟାଚ୍କୁ ପ୍ରଭାବିତ କରିପାରେ। କିନ୍ତୁ ଚିଫ୍ କ୍ୟୁରେଟର କହୁଛନ୍ତି, କାକର ନିୟନ୍ତ୍ରଣ ଲାଗି ସମସ୍ତ ବ୍ୟବସ୍ଥା ହୋଇଛି।
ଏଇ ଡ୍ୟୁ ପାଇଁ ଆମର ଟିମ୍ ୱାର୍କ ହେଉଛି। ଏଇଟା ଆମ ସୁତୁ ଘୋଷ ଅଛନ୍ତି, ଶରତ ଭାଇ, କେଶବ, ମୁରଲୀ। ଆମେ ତାକୁ ଡିସାଇଡ଼୍ କରି ରୋପ୍ ସୁପର ସପର ଚାଲିବ, ରୋପିଂ ହେବ, ତାପରେ ମେଡ଼ିସିନ ପଡ଼ିବ, ଯେମିତି ଡ୍ୟୁଟା ପତ୍ର ଉପରେ ନ ହେଇକି ତଳକୁ ଖସିଯିବ। ଆମେ ତାର ପୁରା ପ୍ରସ୍ତୁତ କରି ରଖିଛୁ।
ଦେଖନ୍ତୁ, ଆମର କଭର ତ ସବୁ ଅଛି, କିନ୍ତୁ ସୁପର ସକର ଆମେ ଆଣିଛୁ। ସୁପର ସକରରେ ଆମେ ଡ୍ୟୁଟାକୁ କଣ୍ଟ୍ରୋଲ କରିପାରିବା। Thank you.
ବାରବାଟୀରେ ବର୍ତ୍ତମାନ ସୁଦ୍ଧା 20ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯାଇଛି। ସେଥିରୁ 18ଟି ମ୍ୟାଚ୍ ଭାରତ ବିଭିନ୍ନ ଦେଶ ସହିତ ଖେଳିଛି। 12ଟିରେ ବିଜୟୀ ହୋଇଛି ଇଣ୍ଡିଆ। ତେବେ 2017ରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍ରେ ବାରବାଟୀରେ ହୋଇଥିଲା ହାଇଏଷ୍ଟ ସ୍କୋର। ଟିମ୍ ଇଣ୍ଡିଆ 381 ରନ୍ କରିଥିଲା। ଆସନ୍ତା 22ରେ ଭାରତ ଏଠାରେ 19 ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ଦ୍ୱିତୀୟ ଥର ଲାଗି ଖେଳିବ। କିନ୍ତୁ ଚଳିତ ସିଜନରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ଦେଖିଲେ ଲାଗୁଛି ଦଳର ପଲ୍ଲା ଭାରି ରହିଛି। ଏପରିକି ବାରବାଟୀରେ ବିରାଟ ବାହିନୀ ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ରହିଛି।
ପିଚ୍ଟାକୁ ତ ସେଇ ଟାଇପ୍ର କରାଯାଉଛି। ହାଇ ସ୍କୋର ଟିକେ ହେବ, ହେଲେ ଲୋକଙ୍କର ଇଣ୍ଟରେଷ୍ଟ ରହିବ ଖେଳ ଦେଖିବାରେ। ହଁ, ନାଇଁ, ଲମ୍ବା ସମୟ ନ ଚାଲିଲେ ବି ଗୋଟେ ଇଣ୍ଟରେଷ୍ଟ ଭଲ ରହିବ। ଆଉ ଇଣ୍ଡିଆ ଟିମ୍ଟା ବର୍ତ୍ତମାନ ଭଲ ଅଛି। ଇଣ୍ଡିଆ ଟିମ୍ ଆପଣ ଭଲ ପରଫର୍ମ କରିବ, ଏଇଟା ଆଶା କରାଯାଉଛି।
ବାରବାଟୀରେ ପୁଣି ଟେଷ୍ଟ ମ୍ୟାଚ୍ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଏଥରର ମ୍ୟାଚ୍ ଆୟୋଜନ ସେହି ସମ୍ଭାବନାକୁ ଉଜ୍ଜୀବିତ କରୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଭାସଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।